ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି, କିନ୍ତୁ କେତେକ ଅସାଧୁ ଶ୍ରେଣୀର ଲୋକଙ୍କ ପାଇଁ ଗରିବ ଲୋକେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଛଣମାରି ପଞ୍ଚାୟତରେ। ଥିଲାବାଲାଙ୍କୁ କେତେବେଳେ ପ୍ରଥମ ପର୍ଯ୍ୟାୟରେ ବିଜୁ କୁଡ଼ିଆ ମିଳୁଛି ତ ପୁଣି କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉଥିବା କଥା ଏହି ପଞ୍ଚାୟତରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି ଗ୍ରାମ ପଞ୍ଚାୟତ ଖଣ୍ଡ ଦେଉଳି ସାନ ଢେପସାହିର ରହୁଥିବା ବଳରାମ ସାହୁ ଆଜକୁ 25 ବର୍ଷ ହେବ ଚାଳ କୁଡ଼ିଆ ଘରେ ବହୁତ ଅସୁବିଧାରେ ଦିନ କାଟି ଆସୁଛନ୍ତି। ବାସଗୃହଟିଏ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତଙ୍କୁ ଗୁହାରି କରିଲେ ସୁଦ୍ଧା ଫଳ ଶୂନ ହୋଇଯାଉଛି। ଛଣମେରି ପଞ୍ଚାୟତର ବଳରାମଙ୍କ ପାଇଁ ଆବାସ ଯୋଜନାରେ ଘରଟିଏ ଯୋଗାଇ ପାରିଲେ ନାହିଁ। ଚଳିତ ଇନ୍ଦିରା ଆବାସ ଯୋଜନାରେ ମଧ୍ୟ ବଳରାମଙ୍କ ନାଁ ସାମିଲ ହୋଇପାରିଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, ବଳରାମଙ୍କ ଆବାସ ଯୋଜନାରେ ନାଁ ନ ଲାଗିବାର କାରଣ କ'ଣ? ଚଳିତ ଆବାସ ଯୋଜନାରେ ପାଇଥିବା ସମସ୍ତ ହିତାଧିକାରୀ କ'ଣ ବଳରାମଙ୍କଠୁ ଆହୁରି ଗରିବ କି, ନା ବଳରାମ କାହାକୁ ହାତ ଗୁଞ୍ଜା ଦେଇପାରିଲେ ନାହିଁ, ଯେଉଁଥିପାଇଁ ତାଙ୍କ ନାଁ ଜାଣିଶୁଣି ଲଗାଇ ନାହାନ୍ତି? ତାଙ୍କର କହିବା କଥା, ପଞ୍ଚାୟତର ସରକାରୀ ବାବୁମାନେ ଯାହାର ଘର ଅଛି ତାଙ୍କୁ ଇନ୍ଦିରା ଆବାସ ଦେଇଛନ୍ତି, କିନ୍ତୁ ସେ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ଚପଲ ସରିଗଲା ପଛେ ତାଙ୍କର ଗୁହାରି କେହି ଶୁଣିଲେ ନାହିଁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ଯାହାର ଭଲ ଘର ଥିବ ତାକୁ ମିଳିପାରୁଛି ଇନ୍ଦିରା ଆବାସ, କିନ୍ତୁ ଗୋଟେ ନିରୀହ ଗରିବ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି କ'ଣ ପାଇଁ? ଏବେ ଦେଖିବାକୁ ବାକି ରହିଲା ଆବାସ ଯୋଜନାରେ ବଳରାମ କେବେ ସାମିଲ ହେବେ ନା ଏମିତି ଚାଳ କୋଢ଼ିଆରେ ଜୀବନ ସରିଯିବ।
ହଁ। ହୁଁ। ଦେଖିଲା। ହୁଁ।
ଆପଣ ଚେକ୍ଟା ପାଇନଥିଲେ, ଶୁଣୁନଥିଲେ, ଏ ଉଦ୍ଦେଶ୍ୟ ହେଲା। ହଉ, ନାଇଁ, ହଉ, ଟିକେ କ'ଣ ରାଗିଲା ପରେ କାମଟା କରୁଛନ୍ତି ଆଉ।
ଯାଉଛି।
ଆପଣ ଆସିବେ, ମୋ ପାଖକୁ ଆସିବେ ହେଲା। ମୁଁ ରଖୁଛି ହେଲା। ମୁଁ ଚେକ୍ ଲଗେଇ ପଳେଇ ଯାଉଛି। ଆପଣ ଦିନ ଆସିବେ, ମୋ ପାଖକୁ ଆସିବେ। ଆସିଲା ପରେ ମୋ ପାଖକୁ କଥା ହେବେ ହେଲା। ମୁଁ କାଲି ପାଇଁ ସବମିଟ୍ କରୁଛି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।